ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚ୍ୟାନେଲକୁ ଆଜିରୁ ସ୍ୱାଗତ ଆପଣମାନଙ୍କୁ। ଆଜି ଆମେ ଦେଖିବା ଗୋଟେ ନ୍ୟୁ ଭିଡ଼ିଓ। ଆଉ ଦେଖିବା, ଜଲ୍ଦି ଗାଧେଇକି ଆସିସାରିଲାଣି କ'ଣ? ମସଲା ବା ମସଲା ଆଜି ମୁଁ ବାଟିଛି। ସକାଳେ ଲାଇନ୍ କଟିଯିବ କାଳେ, ଆଗୁଆ ମସଲା ବଟା ହେଇଛି। ଆଉ ଜଲ୍ଦି ଗାଧେଇକି ଆସିକି ଆମର ଆଜି ହେବ ଚିକେନ୍ ପୋଡ଼ା, ବେସର ପୋଡ଼ା ଚିକେନ୍ ହେବ। ଆଉ ରାତିରେ ହେବ ଚିକେନ୍ ପକୋଡ଼ା, ଏଗ୍ ରୋଲ୍। ଆଜି ଆମର ଫାଷ୍ଟ ଫୁଡ଼୍ ଦୋକାନ ଖୋଲା ହେବ। ଚିକେନ୍ ପକୋଡ଼ା କରାହେବ, ପୁଣି ଏଗ୍ ରୋଲ୍ ବି ପଡ଼ିବ। ବର୍ତ୍ତମାନ କଷା ଏଇଟା କ'ଣ କରାହେବ? ସେ ବେସର ନା ପୋଡ଼ା? ଚିକେନ୍ ପୋଡ଼ା ପଖାଳ ଦେହରେ ଖିଆ ହେବ। ଏଇଟା କ'ଣ ପିଆଜ ଟମାଟୋ ପଡ଼ିଲା ନା? ପିଆଜ ଟମାଟୋ ପଡ଼ିଲା। ଏଟା ବେସର କ'ଣ କ'ଣ ବଟା ହେଇଛି?
ତେଲ, ସୋରିଷ ତେଲ।
ସୋରିଷ ତେଲ ପଡ଼ିବ। ଆଉ ଏଇଟା ବେସର କ'ଣ କ'ଣ ବାଟିଛୁ?
କଳା ସୋରିଷ, ଧଳା ସୋରିଷ, ଧନିଆ ଆଉ ଜିରା ଆଉ ଲଙ୍କା, ରସୁଣ, ଅଦା।
ଅଦା। ଆଉ ଆଳୁ ବି କେତେଟା ପକେଇଦେବା, ଭଲ ଲାଗିବ।
ଆଖି ପଡୁଛି।
ସବୁଠୁ କମ୍ ସମୟରେ ଏଇ ଆଇଟମଟା ସବୁଠୁ କମ୍ ସମୟରେ ହୁଏ।
କେତେଟା ଆଳୁ କାଟିଲ? ଦିଟା।
ଦୁଇଟା ଆଳୁ କାଟିଲି ପରା।
ଗୋଟେ କାଟିଲ, ଗୋଟେ ଆଳୁ।
ମୁଁ ଆଳୁ ଖାଇବି, ମୁଁ ଚିକେନ୍ ଖାଇବି। ମୋତେ ଚିକେନ୍ ଭଲ ଲାଗୁନି, ମୋତେ ଆଳୁଟା ଭଲ ଲାଗେ କଷାଟା।
ହଉ।
ଆଉ ମସଲା ବି ପଡ଼ିବ, ହଳଦୀ ଲଙ୍କା ହେରିକା ପକେଇବ, ଏକାଥରେ ସବୁ ପକେଇଦେବ, ବସେଇଦେବ।
କଡ଼େଇରେ ଧରିବନି କି? ପାଣି।
ଚିକେନ୍ ଧରିବନି କଡ଼େଇଟା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ସବୁ ମସଲା ଏକାଥରେ ପକେଇଦେବ, ବସେଇଦେବ, କାମ ସଇଲା।
ଲୁଣ, ସଇଲା।
ଆଉ କଷା କଷି ଝୋଳ ଫୋଳ କଲା ଆସିକି ନା ବହୁତ ସିଧି ବେଶୀ ଲେଟ୍କୁ ବେଶୀ ପରିଶ୍ରମ।
ଧନିଆ ଗୁଣ୍ଡ। ୟା କାମ ସଇଲା। ଖାଲି ଚିକେନ।
ଏଥିରେ କ'ଣ ଚିକେନ୍ ମସଲା ନା?
ଚିକେନ ମସଲା ଏଇଟା କଲରରୁ ଜାଣିଦେବ ଚିକେନ।
କଲର୍ ଜାଣି ଯାଉଛୁ, ଲେଖିକି କାଗଜରେ ପକେଇଦେ ଠିକ୍।
ଚିକେନ ମସଲା। ଏଇ ଗରମ ମସଲା ଟିକେ ଦେବା।
ଗରମ ମସଲା ପକେଇଦେ।
ଏଇଟା ଗରମ ମସଲା ନାହିଁ, ଏଇଟା ଫିସ୍। ମନେ ପଡ଼ୁନି ବା। କ'ଣ ଲେଖା ହେଇଛି ବଡ଼। ଏ ହେ, ଏଇଟା କ'ଣଟା?
ଚଣା।
ମୁଁ କହିଲି ଚିକେନ ଲେଖା।
ଗରମ ମସଲା ନା ମାଟିଆ କଲର୍ ନା?
ଏଇଟା।
ହଁ, ଏଇଟା ଗରମ ମସଲା।
ହଁ, ସଇଲା।
ବର୍ତ୍ତମାନ ଗୋଳେଇ ଦିଆହବ। ଗୋଳେଇକି ଗୋଳେଇକି ପାଣି ଟିକେ ଦେଇ ଗୋଳେଇ ଦେଲେ। ହଁ, ବେସର ପଡ଼ିନି, ସବୁ ବେସର ପକେଇ ଦିଅ।
ଏତିକି ହେଲା। ପାଣି ଟିକେ ଦେବା। ବନ୍ଦ କର। ଏ ଲୁଣ ଦେଇଛି, ହଁ ଦେଇଛି, ସବୁ ଦେଇଛି ତ। ବସୁନ, ଦେଖିଲ କେମିତି ହେଇଛି?
ଠିକ୍ ଅଛି। ଗ୍ୟାସ୍ ଅନ୍ କର, ବସେଇ ଦିଅ। ଦେଖନ୍ତୁ କେତିକି ପାଣି ଦେବ, ଏତିକି ପାଣି ଦେଲେ ଠିକ୍।
ଛୋଟ କଡ଼େଇ, ଛୋଟ ପିତା ବାଟି। ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ଟିକେ ଭଲସେ ସିଝିବ ନା କି? ଦେଖି।
ଯାଅ ଗାଧେଇ।
ଆମେ ଚାଲିଲୁ ଗାଧେଇ ପୋଖରୀକି, ବୁଡ଼ିକି ଆସିବୁ ଡେଇଁକି। ପହଁରିକି।
ସାବୁନ ଅଛି?
ଆଉ ନହେଲେ ଆଉ
ଦେଖିଆ କେତିକି ଅଛି ଏଇଟା, ଦେଖିଆ ସାବୁନ।
ସରିଯାଇଛି।
ଦେଖିଆ।
ଏଇଟା ଏପଟେ ପକେଇଦେଲି।
ପକେଇଦେଲ, ଆଉ ଗୋଟେ ବାହାର।
ଆଉ ଗୋଟେ ସାବୁନ ଆଣିବ। ଏଇଟା ଲଗେଇବା କୁଲ କୁଲ ଦେଖିବା ନା, କୁଲ କୁଲଟା କ'ଣ କେମିତି ଲାଗୁଛି, ଥଣ୍ଡା।
ସେ ବୋଉ ଯୋଉଟା ଦେଇଛି ତମେ ଲଗଉନ? ବୋଉ ଯୋଉ ସାବୁନ ଦେଇଛି।
ଏଇଟା ଖରାଦିନ ପାଇଁ ନା, ଏଇଟା ଖରାଦିନ ପାଇଁ କୁଲ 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 ପରା।
ହଁ, ଛୁରୀଟା ଆଣ। କଇଁଚି ନାହିଁ?
A few moments later.
ମୁଁ ଗାଧେଇକି ଆସିସାରିଲିଣି ଆଉ ଜଲ୍ଦି ବି ରୋଷେଇ ରେଡ଼ି କରିସାରିଲାଣି। ଆମର ଚିକେନ୍ ପୋଡ଼ା, ବେସର ଦିଆ ପୋଡ଼ା ହେଇସାରିଲାଣି।
ବର୍ତ୍ତମାନ ଖାଇବା।
ଖାଅ, ହେଇଗଲା।
ହେଇଗଲା, ଦେଖନ୍ତୁ, ବହୁତ ଶୀଘ୍ର ହେଇଗଲା ଗାଧେଇକି ଆସୁ ଆସୁ।
ମାନେ ତମେ ଗାଧେଇ ଯିବା ପୂର୍ବରୁ ବସେଇକି ସାଙ୍ଗେ ସାଙ୍ଗେ ଗାଧେଇ ଗଲ, ଆସିଲା ବେଳକୁ ହେଇଛି। କେତେ ସମୟରେ?
କେତେ ସମୟ ହେଇଗଲା?
ଅଧଘଣ୍ଟା।
ଅଧଘଣ୍ଟା ଭିତରେ ସବୁ ହେଇଗଲା। ଆଉ ଖାଇବାକୁ ରେଡ଼ି, ପଖାଳ ଭାତକୁ ବେସର, ଚିକେନ ବେସର। ଆଉ ପୁଅ ଦେଖ, କଡ଼େଇ ଘାଣ୍ଟି ସବୁ ପକଡ଼ି ସାରିଲାଣି, ବେସର ଲାଗିଥିଲା କଡ଼େଇରେ। ଆଉ ଝିଅ ଯାଇଛି ଖେଳିବାକୁ, ଆସିନି, ସାଙ୍ଗ ଘଟିକି ପଳେଇଛି।
ସେ ଆସିଲେ ଖାଇବ।
ସେ ତାର ଆସିଲେ ଖାଇବ, ଆମେ ଏଇନା ଖାଇଦେଉଛୁ, ଖାଇକି ଯିବା ଦୋକାନ।
ଏ ଭିଡ଼ିଓକୁ ଅନେଇ ଅନେଇ ଚାଟି।
ଘୋଡ଼ା ଆଜିକାଲି କଣ ଖାଉଛୁ? ତ ମୁଣ୍ଡ ଏ ଘୋଡ଼ା ଆଜିକାଲି କଣ କରୁଛୁ? ମାଉସ। ଏ ଘୋଡ଼ା ଆଜିକାଲି କଣ ପିଉଛୁ? ତରସ। ଏ ଘୋଡ଼ା ବଡ଼ ହେଲେ ତୁ କଣ ହବୁ? ପଟାସ। ଏ ଘୋଡ଼ା ଦୁନିଆକୁ କିଏ ମାଇଲା? ଦତାସ। କହିଲେ କଣ?
ଏମିତି କଣ କରୁଛୁ ମ?